ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଏଇଟା ଆସିଛେଁ ଆଗଲପୁର୍ ଆଉ ଆପଣମାନଙ୍କ ସାଙ୍ଗେ କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ସେୟାର କରୁଛେଁ। ଆମର ମାନେ ଫେର୍ ଗାଁକେ ଆସିକରି କାଣା କାଣା କଲୁଁ ଯେ ସେ ଜିନିଷ ସେୟାର କରୁଛେଁ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ବେଶୀ କିଛି ନାଇଁ କହିନ, ଛୁଆମାନଙ୍କୁ ଶୁଆବାର ଅଛେ। ଆଉ ତାପରେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ବ୍ଲଗିଂ ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରିପସନ୍ ବଟନ୍କେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରିବା। ଇହାଦେ ଆଇବେ ନେବେ କହ ତ କୁକୁର ଗାଡ଼ିରେ ବସେଇ କରି।
ଇଏ ପ୍ରାନ୍ସିର ବାଳ ଦେଖ କେନ୍ତା ସୁନ୍ଦର ହେଇଗଲାନ ପୁରା। କିଛି ହେଲା।
ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମାନେ ପୁଷପୁନି ଦିନ ସନ୍ଧ୍ୟାରେ ବେଲେ 4 ବଜେ ଆଡ଼େ ଆମେ ପହଞ୍ଚିଲୁ ଆମର୍ ଘରେ। ତ ରିନୁ ମାନେ ଖାଇଲା ବେଲେ କର୍ମା ବୋଲିକିରି କମ୍ କରିଥିଲା ଆଲୁଚପ୍, ଆଉ ଯେ ଆଘର ଦିନ ଅଧା କେଜି ସୁଜି ମାନେ ମଣ୍ଡା ପିଠା କରିଥିଲା, ତ ବେଶୀ କିଛି ନି ଥାଇ। ତ ରାତିରେ ଖାଇବାର୍ ଲାଗି ଇଟା ଫେର୍ ଆଳୁ ସିଝାଲା ସେ, ଆଉ ଯେ ମସଲା ମୁସଲି ରେଡ଼ି କରିକି ମୁଇଁ ଇଟା ଆଳୁ ପାଗ ବନାଲି ଆଲୁଚପ୍ ବନାବାର୍ ଲାଗି। ଆଇଫେଲ୍ ଟାୱାର ଲମ୍ବା ସିଢ଼ି ବେଲେ କାଣା ବେଟା? ଓ ମାମା, କାଣା ହେଲା? କାଣା ହେଲା ମାମା? ତ ଫ୍ରେଣ୍ଡସ୍ ମାନେ ଇଟା ପ୍ରାନ୍ସି ଆଉ ପ୍ରିୟୁ ଖେଲୁଥିଲେ। ପ୍ରାନ୍ସି ଏନା ରିନୁ ଆନି ଦେଇଥିଲା ବ୍ଲକ୍ ସେଟ୍ ଗୁଟେ ତାର୍ ଲାଗି ପୁରୀରୁ ଯେ ସେଟାକେ ଖେଲୁଥାଏ ଆଉ ଲମ୍ବା ସିଢ଼ି ବନଉଛେ ବୋଲୁଥିଲା। ଆଉ ପ୍ରିୟୁ ଯେ ତାର୍ ବୁଲୁଥିଲା ଇନୁ ସେନ୍କେ ସେନୁ ସେନ୍କେ। ଆଉ ଗାଁକେ ଗଲେ ଦାଦା ସାଙ୍ଗେ ପୁରା ମସ୍ତ ପୁରା ପ୍ରିୟୁ ରହି ଯାଉଛେ ଏଥର। ମାନେ ଆଗରୁ ବି ରହେ, କିନ୍ତୁ ଟିକେ କେଚେର୍ କେଚେର୍ ହଉଥିଲା କାଇଁ କାଁ ଏବେ ଇଥର କିନ୍ତୁ ଗନୁ ଯେନ୍ ପୁରା ଦାଦା ସାଙ୍ଗେ ମ୍ୟାକ୍ସିମମ୍ ଟାଇମ୍ ରହିଯାଏ। ଖାଲି ଖାଇଲା ବେଲେ ଶୁଇଲା ବେଲେ ମୋର୍ ପାସ୍କେ ଆସୁଥିଲା, ଆଉ ନାହେଲେ ଦାଦା ସାଙ୍ଗେ ପଛେ ପଛେ ହଉଥାଏନ ପାଇ କର ବୋଲେ, ଆଉ ଯେ ପଛ ପଛ ହଉଥାଏନ ସବୁବେଲେ। ଆଉ ବଢ଼ିଆ ଖେଲିକରି ରହିଯାଏ। ଗାଁକେ ଗଲେ ହେଟା ଗୁଟେ ସୁବିଧା ହେସି ଯେ ମାନେ ମା ଦାଦା ଏମାନଙ୍କର୍ ସାଙ୍ଗେ ରହିଯାଏସନ୍ ଛୁଆମାନେ। ଆରିଆନା ତାପରେ ପ୍ରାନ୍ସି ମାନେ ମିଶିକରି ଏନା ଖେଲି ବଏସନ୍। ଝଗଡ଼ା ଝାଟି ହେଲେ ବି ଛଡ଼ାବାର୍ ଲାଗି ଲୋକ୍ ବି ଅଛନ୍ ଆମର୍ ଘରେ। ମୁଇଁ ଥିସି, ରିନୁ ଥିସି, ଇ ବି ଥିସନ୍। ଏନ୍ତା ସେ ତ ଛୁଟିରେ ଯିବେ ବେଲେ ବାହାରକେ ଖେତର୍ କାମ୍ କୁମିଥି ଯିବେ କି ଅଲଗା କାମ୍ ଥି ଯିବେ ବେଲେ ଯିବେ, ନାହେଲେ ଥିସନ୍। ଏନ୍ତା କରିକରି ଛୁଆମାନଙ୍କୁ ଭୁର୍ତେଇ କରି ରଖି ହେଇଯାଏସି ଆଉ ଯେ ଅସୁବିଧା କିଛି ବି ନି ହୁଏ। କିନ୍ତୁ ଇଥର ଯେତେବେଲେ ଗଲୁ ଆମେ ହେଟା ପହଞ୍ଚିଛୁ ଆର୍ ମା ବଲାଙ୍ଗୀରରେ ପହଞ୍ଚିଛନ୍। ମା ଆକ୍ଚୁଆଲି ଯାଇଥିଲେ ମାନେ ବଲାଙ୍ଗୀରରେ ଆମର୍ ଲୋକ୍ ବାକ୍ ମାନେ ସବୁ ଅଛନ୍, ସମସ୍ତଙ୍କୁ ଭେଟି। ଏଇଟା ମାନେ ରାତି ଟାଇମ୍ ଫ୍ରେଣ୍ଡସ୍, ମାନେ ଯେନ୍ ଦିନ ପହଞ୍ଚିଲୁ ସେଦିନ ରାତିର ମାନେ ପୁଷପୁନି ଦିନ ରାତିର ଭିଡ଼ିଓ ଏ। ତ ଏଇଟା ଆଲୁଚପ୍ ଛନା ଚାଲିଥିଲା, ମଣ୍ଡା ପିଠା ଗୁଟା କେତେ ନ ଅଗଲି ଥାଏ। ତ ରାତିରେ ଆଲୁଚପ୍ ଆଉ ଚଟନି ଧରିକି ସମସ୍ତେ ମୁଢ଼ି ମୁଡ଼ା ଧରିକରି ଖାଇଲୁ। ଆଉ ଦେଖୁନ୍ ଇଟା ମାନେ ଏଇଟା କାକରା ପିଠା ମଣ୍ଡା ବନେଇଥିଲା ରିନୁ, ଆଉ ଇଆଡ଼େ ଆଲୁଚପ୍ ଯାକ ସବୁ ହେଟା ମୁଇଁ ଛାନିଛେ। ଆଉ ସେ ଛାନିଥିଲା ସନ୍ଧ୍ୟା ଟାଇମ୍ରେ ଫେର୍ ଖାଇଲେ। ଫେର୍ ଆଲୁ ଗୁଣ୍ଡା ଥିଲା ତାଲ୍ ବୋଇଲେ ଫେର୍ ଛାନିଦେଲି ମୁଇଁ ଯେ ଫେର୍ ସନ୍ଧ୍ୟା ଟାଇମ୍ରେ ମାନ୍ୟବର ଟିଫିନ୍ କଲେ। ବାଟେ ଘାଟେ କିଛି ବି ନି ମିଲୁଥାଇ, ମାନେ ପୁଷପୁନି ଦିନ ତ ଜାଣିଛନ୍ ସବୁ ବନ୍ଦ ଥିସି। ଆମେ ଆଉ ନି ସୋର୍ କରିପାରିନ ଆର୍ ମାନେ ବାହାରି ପଡ଼ିଛୁ ପୁଷପୁନି ଦିନ ଘରକେ। ହୋଟେଲ ଫୋଟେଲ ସବୁ ବନ୍ଦ ଥିଲା। ବରଗଡ଼େ ଖାଲି ମାନେ ମୀନା ବଜାର ଭିତରେ କିଛି ମେଲା ଥିଲା, ଆର୍ ବାଟେ ଘାଟେ ଠେଲା ଗୁଟେ ଯୁଡ଼େ ମେଲା ଥିଲା, ବାକି ସବୁ ବନ୍ଦ ଥିଲା। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମାନେ ଆମର ଖାନା ରେଡ଼ି ହେଇଗଲା ରାତିର। ଆଗଲପୁର ପହଞ୍ଚିନୁ ବେଲେ ଏଥର ରନ୍ଧା ଘରେ ମ୍ୟାକ୍ସିମମ୍ ଟାଇମ୍ ଆମର୍ କଟିଯାଏସି। ଆର୍ ମୁଇଁ ଆଗଲପୁର ଯାଇଛେ ଆର୍ ବିରିୟାନୀ ନି ବନେଇ ବେଲେ ମାନେ ହେଲାନ କଥା। ମାନେ ପ୍ରାୟ ଟାଇମ୍ ମୁଇଁ ଯେଭେ ବି ଯାଏସି ବିରିୟାନୀ ସିଓର ବନସି। ମୋର୍ ଦିଅରକେ ମୋର୍ ହାତର୍ ବିରିୟାନୀ ବହୁତ ପସନ୍ଦ ଲାଗ୍ସି, ହେଥିର୍ଲାଗି ମୁଇଁ ଯେଭେ ବି ଯାଏସି ମାନେ ତାଙ୍କର୍ ଲାଗି ବିରିୟାନୀ ନିହାତି ବନାସି। ସମସ୍ତେ ଖାଏସୁଁ, କିନ୍ତୁ ତାଙ୍କୁ ବେଶୀ ପସନ୍ଦ ବୋଲି ସେ ଦୁଇ ବେଲିଆ ତିନି ବେଲିଆ ଖାଏସନ୍। ଆଉ ଏଇଟା ସବୁ ସବଜି ତ ମାନେ କାଣା କି ବିରିୟାନୀ ଚାଉଲ ଏନ୍ତା ଅଛି ନାନୀ ଆର୍ ବନାମା କେଁ ବୋଲିକିରି ରିନୁ କହେଲା ବେଲେ କମ୍ ବାଗିର୍ ଚାଉଲ ଥିଲା ବେଲେ ମୁଇଁ ହେଟା ପନିପରିବା, ମସଲା, ବିରିୟାନୀ ଚାଉଲ ହେଟା ସବୁ ଅନାଲି ମାନ୍ୟବରଙ୍କୁ କହିକରି। ଆଉ ତାପରେ ଏଥର ସାଙ୍ଗେ ସାଙ୍ଗେ ରେଡ଼ି କରି ବସିଲୁ। ସକାଲୁ ସକାଲୁ ବିରିୟାନୀ ଲାଗି ତୟାରୀ ଚାଲିଲା। ଏଇଟା ଦେଖୁନ୍ କେତେ ତାଜା ପରିବା ଆମର୍ ଗାଁ ଥି ମିଲୁଛେ ଯେ, ଆଉ ଯେ ମାନେ ଶସ୍ତା ବି ବହୁତ ଅଛେ। ଇହାଦେ ଇଆଡ଼େ ବି ମାନେ ହୀରାକୁଦରେ ବି ପରିବା ବୋଧେ ଶସ୍ତା ଥିବା। ମାନ୍ୟବର ମାର୍କେଟ ଗଲେ କହିଲେ ମୁଇଁ ଜାନ୍ମି। ଆମେ ତ ସିଆଡ଼ୁ ଆସିଲା ବେଲେ ତାଜା ପରିବା ଧରିକରି ପଲେଇ ଆସିଛୁଁ। ଆଉ ଯେ ଇଟା ଶାଗ୍ ବି ଆସିଛେ ଫ୍ରେଶଟା, ଚାଟି ଶାଗ୍ ବି ଆଇଥିଲା, କିନ୍ତୁ ସେଟା ବି ଆମେ ନି ବନେଇ।
ବିରିୟାନୀ ବନାବାର୍ ଲାଗି ବୋଲିକରି। ତ ବିରିୟାନୀର ତୟାରୀଟା ଚାଲିଛେ, ମାନେ ଅଲରେଡ଼ି ସବଜି କଷା ରେଡ଼ି ହେଇ ସାରିଲାନ। ଆକ୍ଚୁଆଲି ଟିକେ ନା ଲାଲ ଲାଲ ଟାଇପ୍ର କଲର୍ ଆସିଲେ ମୋ ଦିଅରକେ ବହୁତ ପସନ୍ଦ ଲାଗ୍ସି, ସେଥିର୍ଲାଗି ବୋଲିକି ଛୁଆମାନେ ବି ଆମର ଆଟ୍ରାକ୍ଟେଡ଼ ହେଇକରି ଖାଏସନ୍। ସେଥିର୍ଲାଗି ବୋଲିକରି ମୁଇଁ ବିଟ୍ ଟିକେ ଛାନି କରି ଏଥିରେ ପକାସି, କଲର୍ ଟିକେ ଆସ୍ବା ବୋଲିକରି। ଆଉ ଟେଷ୍ଟ ତ ବହୁତ ହି ମାନେ ମସ୍ତ ଥିଲା, ବହୁତ ଟେଷ୍ଟି ଥିଲା ବିରିୟାନୀ, ବହୁତ ଭଲ୍ ଲାଗଲା। ଆଉ ଯେ ମୁଇଁ ନିଜର ତାରିଫ ନିଜେ ନି କରବାର୍, କିନ୍ତୁ ବହୁତ ଟେଷ୍ଟି ଥିଲା ବୋଲିକରି ହିଁ ମାନେ କହୁଛେ ଆପଣମାନଙ୍କୁ। ତାପରେ ଚାଲୁନ୍ ବୁଲମା ଗାର୍ଡ଼େନ୍। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ଗେଣ୍ଡୁ ଫୁଲ ହେଇଛେ ଯେ ମଗଶିର ମାସ ସରିଲା ଯେନ୍ତା ଏଥର ମାଘେ ଫୁଟୁଛେ ଫୁଲ, ପୁଷ ବି ସରିଗଲା। ପୁଷ ଲାଷ୍ଟ ଆଡ଼େ ଫୁଲ ଫୁଟି ବସିଥିଲାନ। ଘରେ ଯାହାକୁ ଯେତେ ଫୁଲ, ଇହାଦେ ଫୁଲ ବନେ ତୁଲା ହଉଛେ ରେଗୁଲାର ବେସିସ୍ରେ, ମାନେ ପୂଜା ହଉଛେ, ହେଥିର୍ ଲାଗି ଟିକେ ହାଲକା ଦିଶୁଛେ, ନାହେଲେ ବହୁତଟେ ଗଛେ ଲେଖାନ୍ ଫୁଲ ଫୁଟୁଛେ। ଆଉ ଯେ ମଗଶିର ମାସେ ମଖାମି ବଏଲା ବେଲକେ ନି ହେଇଥାଇ ତାଲ୍ ଯେ ଏଥର ମାଗି ମୁଗା କରି ଆମେ ମଖାନୁ। ରିନୁ ହେଟା ବୋଲିଥାଏ, ଜଲ୍ଦି ଟିକେ ଜଗାମି ନାନୀ ଯେ ନେକ୍ସଟ ଇୟର୍ ବଢ଼ିଆ ସେ ହେବା ବୋଲିଥାଏ। ଆଉ ଦେଖୁନ୍, ଆଉ ଗୋଟେ ଜିନିଷ, ଆମର୍ ଛାତେ ଫଲିଛେ ଅଙ୍ଗୁର। ତ ଦାଦା ଏଇଟା ଘିନି କରି ଗୋଟେ ଗଛଟେ ଲଗେଇଥିଲେ, 300 କି 350 ଟଙ୍କା ଦେଇକରି ଗଛଟେ ଯେ ଏଇଟା ଅଙ୍ଗୁର ଟିକେ ଟିକେ ଫଲୁଛେ। ବଡ଼ ବଡ଼ ପେନ୍ଥା ଯେନ୍ ହେସି ହେନ୍ତାଟା ନି ହେବାର୍ ତାଲ୍, ପହେଲା କରି ଫଲ୍ ଆଇଛେ ବୋଇଲେ ଛୋଟ ଛୋଟ ପେନ୍ଥା ହେଇଛେ। ଆଉ କେନ୍ଥିରେ 5ଟା, 7ଟା, 8ଟା, 10ଟା ଏନ୍ତା ହେଇଛେ। ଇଟା ସେ ଲାଲ ଅଙ୍ଗୁର ଏ। ତ ଟିକେ କଲା କଲା ବାଗିର୍ ହେଇକରି ପାଚି ଆସିଲେ ଟିକେ ଭଲ୍ ଲାଗୁଛେ, ନହେଲେ ଟିକେ ଖଟା ଲାଗୁଛେ। ଆଉ ଏଇଟା ଦେଖୁନ୍, ଯେନ୍ ଟିକେ କଲା କଲା ବାଗିର୍ ହେଇଛେ, ହେନ୍ତାଟା ଟିକେ ମାନେ ଖାଇ ହଉଛେ, ନହେଲେ ସାଧାଟା ଖଟା ଲାଗୁଛେ। ଆଉ ବୋଧେ ଆଉ ଥରେ ଅଧେ ଫଲ୍ ଆସିଲେ ଭଲ୍ ହେବା କାଁ ହେଲେ। କିନ୍ତୁ ଯାହା ବି ହଉ, ନିଜର ବାଡ଼ି ବାଇଗଣ ବହୁତ ମିଠା ଯେନ୍ ବୋଲସନ୍, ହେନ୍ତା କଥା। ମାନେ ଅଙ୍ଗୁର ନିଜର ଘରେ ଫଲିଛେ ମାନେ ଖଟା ଲାଗୁ କି ମିଠା ଲାଗୁ ବୋଇଲେ ବହୁତ ଖୁସି ଲାଗୁଛେ, ଯେହେତୁ ଏଇଟା ଗୋଟେ ଆମର୍ ୱେଦରର ଗୋଟେ ରେୟାର ଫଲ୍ ଏ। ତ ଫ୍ରେଣ୍ଡସ୍, ଅଙ୍ଗୁର ଦେଖା ତ ସରିଲା। ତାପରେ ଦେଖୁନ୍, ଇଟା ଆମର ମାନେ ରିନୁର ରୁଫଟପ୍ ଗାର୍ଡ଼େନ୍। ତ ଦାଦା ଆଉ ରିନୁ ଦୁଇ ଜଣ ମିଶିକରି ଛାତ ଉପରେ ତଲେ ବହୁତ ଗଛ ଗୁଚା ମାନେ ଜଗାସନ୍। ଆପଣମାନଙ୍କର ସାଙ୍ଗେ ବହୁତ ଥର ସେୟାର କରିଛେଁ, କିନ୍ତୁ ଏଇଥର ବହୁତ ଫୁଲ ଧରିଛେ, ହେଥିର୍ଲାଗି ସେୟାର କରିଦେସି ବୋଇଲି। ଦେଖୁନ୍, ଇଟା ଦେଶୀ ଗୁଲାପ ଆମର କେତେ ସୁନ୍ଦର ଗୁଭା ଗୁଭା ହେଇକରି ରହୁଛେ ଯେ। ଆଉ ଯେ ମାନେ ବଢ଼ିଆ ଫୁଟୁଛେ, ଖରା ବଢ଼ିଆ ପାଉଛେ, ପାଏନ୍ ପୁନି ଦଉଛନ୍, ଯତନ କରୁଛନ୍ ବୋଇଲେ ହେଥିର୍ଲାଗି ଛାତ ଉପରେ ଆମର ଫୁଲ୍ ମାନେ ବହୁତ ସୁନ୍ଦର ହେଇଥିସି। ଆଉ ଯେ ମୁଇଁ ତଲୁ ଗୋଟେ ଭିଉ ନେମି ବୋଲିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି, କିନ୍ତୁ ନେଇ ନି ପାରିଲି। ଯେନ୍ଟାକି ବହୁତ ସୁନ୍ଦର ଲାଗୁଛେ। ଗଛ ମାନେ ଏତେ ଫୁଲ ଧରିଛେ ଯେ ଉଲମି ଉଲମି ଯାଉଛେ। ମଝିରେ ଘାଁ ରିନୁକେ କହିଥିଲି, ଭିଡ଼ିଓ ପଠେଇ ଦେଇଥିଲା, କିନ୍ତୁ ଟିକେ ପ୍ରୋବ୍ଲେମ୍ ଥିଲା ସେ ଭିଡ଼ିଓରେ ଯେ ମୁଇଁ ସେୟାର କରି ନି ପାରିଲି ଆପଣମାନଙ୍କର ସାଙ୍ଗେ। ସେତେବେଲେ ଫୁଲ୍ ମାନେ ଫ୍ରେଶ୍ ଫ୍ରେଶ୍ ମାନେ ଫଲିଥିଲା। ଅଙ୍ଗୁର ହେଟା ଯେନ୍ ତୁଲିଥିଲି, ଆପଣମାନଙ୍କୁ ଦେଖଉଥିଲି। ମୋର୍ ପ୍ରାଂଶୀ ତ ଅଙ୍ଗୁର ବହୁତ ଭଲ୍ ପାଏସି, ଆପଣମାନେ ବି ଜାନିଛନ୍। ତ ସେଟାକେ ସେ ଖଟା ଲାଗୁ, ମିଠା ଲାଗୁ, ଯାହା ବି ଲାଗୁ ଖାଇଦେସି। ହେତେ ମିଠା ତ ନିହେ ହୁଏ ତାର୍, ଖଟା ଲାଗୁଛେ, କିନ୍ତୁ ଘିନି ଆନଲା ଅଙ୍ଗୁର ବି ତ ଖଟା ଲାଗ୍ସି ବୋଲିକରି ମାନେ ସେ ତ ଖାଏସି। ମାନେ ଖଟା ହେଲେ ବି ନୁନ୍ ଥି ପଛେ ବୁଥିକରି ଖାଇବା, କିନ୍ତୁ ଅଙ୍ଗୁର ଖାଇବା ମୋର୍ ପ୍ରାଂଶୀ ବହୁତ ପସନ୍ଦ ଆଏ। ତାପରେ ଦେଖୁନ୍ ଫ୍ରେଣ୍ଡ, ସେଟା ମାନେ ଖଇରିଆ ମାନେ ସେପ୍ତି ଆଏ, ବହୁତଟେ ସେପ୍ତି ଫୁଟିଛେ, ବନେ ଫୁଟିଛେ। ଆଉ ମାନେ ମଉଲି ଆସିଲାନ ଯେ ଟିକେ ଗ୍ଲେଜ୍ ନି ଆସବାର୍, ମାନେ ଶୁଖି ଆସିଲାନ ଯେ, ନାହେଲେ ଏତେ ସୁନ୍ଦର ଲାଗୁଥିଲା ମୋତେ ଯେନ୍ ଭିଡ଼ିଓ ଆର୍ ଫଟୋ ପଠେଇଥିଲା। ଆଉ ଗୋଟେ ଜିନିଷ ଦେଖୁନ୍ ଫ୍ରେଣ୍ଡ, ଏଇଟା ହଉଛେ ଭ୍ୟାଲେଣ୍ଟାଇନ୍ ରୋଜ୍। ଯେନ୍ମାନେ ଗଛ ଜଗଉଥିବେ ଜାନୁଥିବେ କେତେ ସୁନ୍ଦର ଫୁଲ ଫୁଟିଛେ। ମୋର୍ ଦିଅର ହେଟା ଆଣି ଦେଇଥିଲେ ରିନୁକେ ଜଗାବୁ ବୋଲିକରି, ତାର ବହୁତ ସଉକି ତ ଗଛ ପତର। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର ମାନେ ହେଇଛେ ଫ୍ରେଣ୍ଡସ୍। ମାନେ ଫୁଲ୍ ମାନେ ବହୁତ ବଢ଼ିଆ ଲାଗ୍ସି। ଆର୍ ସେ ବହୁତ ମାନେ ଭଲ୍ ପାଏସି, ତାକେ ବହୁତ ଭଲ୍ ଲାଗ୍ସି। ତାପରେ ଏକଲା ହଉଛେ ବୋଇଲେ ଟାଇମ୍ ପାସ୍ କରବାର୍ ଲାଗି କିଛି ତ ଦରକାର ବୋଇଲେ ସେଥିର୍ଲାଗି ସେ ଗଛ ପତରରେ ତାର୍ ଟାଇମ୍ ସାର୍ସି। ଆଉ ଯେ ମାନେ ଯେନ୍ ଟାଇମ୍ ପାଏସି, ମାନେ ସେ ତ ସିଲେଇ ବି କର୍ସି, ବାକି ଯେନ୍ ଟାଇମ୍ ପାଏସି ଗଛ ପତରକେ ଦେସି। ତାହେଲେ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍କେ ଏଇଠାନେ ରଖ୍ମା। ଦେଖୁନ୍, ଚାଣ୍ଟି ଶାଗ କଢ଼େଇରେ ଆମର ହେଇଛେ, ବହୁତ ଟେଷ୍ଟି ବନିଥିଲା। ତ ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।